ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,35,715ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ତେବେ ଆକ୍ଟିଭ କେସ୍ 4,55,555 ଥିବାବେଳେ ସୁସ୍ଥ ହୋଇଛନ୍ତି 87,18,517 ଜଣ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 594 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 343 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 251 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଓ କଟକରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,239କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 6629 ଥିବାବେଳେ ସୁସ୍ଥ ହୋଇଛନ୍ତି 3,08,839 ଜଣ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଦିନକରେ 14 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼, ଅନୁଗୁଳରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଭୁବନେଶ୍ୱରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ପୁରୀ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1718କୁ ବୃଦ୍ଧି ପାଇଛି। ପୁରୀରେ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ମଧ୍ୟରେ ବେଶ ଅନୁଷ୍ଠିତ ହୋଇଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ ଠାକୁରଙ୍କର ଏଭଳି ଦୁର୍ଲଭ ବେଶ ଦେଖିବାରୁ ବଞ୍ଚିତ ହୋଇଛନ୍ତି। କିପରି ଭକ୍ତମାନେ ଘରେ ରହି ଠାକୁରଙ୍କର ଏଭଳି ବେଶ ଦେଖିପାରିବେ, ସେଥିପାଇଁ ଭଦ୍ରକ ଆମ୍ବରଳି ପଞ୍ଚାୟତର ଜଣେ ଶିକ୍ଷିତ ଯୁବକ ନିଜ ଘରେ ତିନି ଠାକୁରଙ୍କର ଏହି ଦୁର୍ଲଭ ବେଶକୁ ସୋଲ ଓ କାର୍ଡବୋର୍ଡ ସାହାଯ୍ୟରେ ସୁସଜ୍ଜିତ କରିଥିଲେ। 2 ବର୍ଷ ପରେ ଠାକୁରଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଲୋକମାନେ ଅନାଇଥାନ୍ତି, କିନ୍ତୁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କୁ ପୁରୀକୁ ଯିବା ପାଇଁ ବାରଣ କରାଯାଇଛି। ଭକ୍ତମାନେ କିପରି ଘରେ ରହି ଠାକୁରଙ୍କର ଏହି ବେଶ ଦେଖିପାରିବେ, ସେଥିପାଇଁ ଯୁବକ ଜଣକ ବେଶ ରୀତିନୀତି ଅନୁଯାୟୀ ଠାକୁରଙ୍କର ସୁସଜ୍ଜିତ ବେଶ କରିଛନ୍ତି। ସକାଳ ସମୟରେ ଯୁବକଙ୍କ ଘରକୁ ବହୁ ଶ୍ରଦ୍ଧାଳୁ ଠାକୁରଙ୍କର ଏଭଳି ଦୁର୍ଲଭ ବେଶ ଦେଖିବା ସହ ଆବେଗ ଭରା କଣ୍ଠରେ ନିଜର ଦୁଃଖ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲାରେ ବାଉଁଶୁଣୀ ଶ୍ରୀରାମ ଲୀଳା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ପାଇଁ ଭକ୍ତମାନଙ୍କର ଗହଳି ଚଳିତ ବର୍ଷ ଦେଖିବାକୁ ମିଳିଥିଲା। କମିଟିର କର୍ମକର୍ତ୍ତାମାନେ କୋଭିଡ ନିୟମ ଅନୁସାରେ ମାନିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି କାଳିଆ ଠାକୁର, କିନ୍ତୁ ଏହି ଦୁର୍ଲଭ ବେଶ ଦେଖିବାରେ ଆଜି ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟାନ୍ୟ ଜଗନ୍ନାଥ ପୀଠ କୋଟ ସମଲାଇ ସ୍ଥିତ ପିତାଳି ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଆଜି ଭୋର 4ଟା 30 ମିନିଟ୍ ସମୟରେ ଦ୍ୱାରପିଟା, ସୂର୍ଯ୍ୟ ଅର୍ଘ୍ୟ, ଦ୍ୱାରପାଳ ପୂଜା, ସକାଳ ସ୍ନାନ ନୀତି ଏବଂ ମଙ୍ଗଳ ଆଳତୀ ପରେ ଶ୍ରୀଜୀଉଙ୍କୁ ନାଗାର୍ଜୁନ ବେଶରେ ବିଭୂଷିତ କରାଯାଇଥିଲା। ଆଜି ହେଉଛି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ସମ୍ବଲପୁର ଝାଡ଼ୁଆପଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ଚାଲିଛି ବିଭିନ୍ନ ନୀତିକାନ୍ତିରେ ପୂଜା ଅର୍ଚ୍ଚନା। ଭୋର ପ୍ରାତଃ 2ଟାରେ ମନ୍ଦିର ଖୋଲି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ବିଭିନ୍ନ ବେଶରେ ପାରମ୍ପରିକ ଯୋଦ୍ଧାଅସ୍ତ୍ରରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ। ଘଣ୍ଟ ଘଣ୍ଟା ବାଦ୍ୟରେ ମନ୍ଦିର ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଭଗବାନଙ୍କୁ ଦେଖି ନପାରି ଭାବ ବିହ୍ୱଳ ହୋଇପଡ଼ିଥିଲେ ଭକ୍ତଗଣ। ଯୋଦ୍ଧା ବେଶରେ ଶ୍ରୀ ଜଗନ୍ନାଥ। ନାଗାର୍ଜୁନ ବେଶକୁ କାହିଁକି କୁହାଯାଏ ଯୋଦ୍ଧା ବେଶ? ନାଗାର୍ଜୁନ ବେଶ ଏକ ଯୋଦ୍ଧା ବେଶ। ଶ୍ରୀ ଜଗନ୍ନାଥ କାହିଁକି ଯୋଦ୍ଧା ବେଶ ହୁଅନ୍ତି, ତାହାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଏହା ପଛରେ ଅଛି ନିର୍ଦ୍ଦିଷ୍ଟ ପୌରାଣିକ ଉପାଖ୍ୟାନ। କିନ୍ତୁ ସେ ଉପାଖ୍ୟାନକୁ ଯିବା ଆଗରୁ ଶ୍ରୀ ଜଗନ୍ନାଥ ଆଉ କେବେ କେବେ ଯୋଦ୍ଧାହସ୍ତ ହୁଅନ୍ତି, ତାହାର ଆଲୋଚନା ଆବଶ୍ୟକ। ମାଣିକ ଗୌଡ଼ୁଣୀ କିମ୍ବଦନ୍ତୀ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଲୋକପ୍ରିୟ। ଏହା ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ସମ୍ପର୍କିତ। ଏହାର ଐତିହାସିକ ଭିତ୍ତି ମଧ୍ୟ ରହିଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଆଜି ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ କେବଳ ସେବାୟତ ସେ ଏହି ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବେଶ ପାଇଁ ରାତ୍ର 3ଟାରେ ଶ୍ରୀମନ୍ଦିର ଦ୍ୱାରପିଟା ପରେ ଭିତରେ ଶୋଧ ମଙ୍ଗଳ ଆଳତୀ, ମଇଲମ, ବଡ଼ପଲାଗି ଏବଂ ଅବକାଶ ପରେ ଆରମ୍ଭ ହୋଇଥିଲା ବୀର ନାଗାର୍ଜୁନ ବେଶ। ପ୍ରାୟ 30ରୁ ଉର୍ଦ୍ଧ୍ୱ ସେବାୟତଙ୍କ ସହଯୋଗରେ ବେଶ ଶେଷ ହୋଇଥିଲା। ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ମାତ୍ର କରୋନା କଟକଣା ପାଇଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ଥିବାବେଳେ ଭକ୍ତ ଭଗବାନଙ୍କୁ ଦର୍ଶନ ନକରି ବିଚଳିତ ହୋଇଉଠିଛନ୍ତି। ସେହି କ୍ରମରେ ପୁରୀ ଜିଲ୍ଲା ଗୋପ ବ୍ଲକ ଯୋଗେଶ୍ୱରପୁରଠାରେ ଥିବା ବାସୁଦେବ ମନ୍ଦିରରେ ରୀତିନୀତି ଅନୁସାରେ ଆଜି ପାଳିତ ହୋଇଛି ନାଗାର୍ଜୁନ ବେଶ। ମହାପ୍ରଭୁଙ୍କର ସ୍ନାନ ପରେ ସମସ୍ତ ନୀତିକାନ୍ତି ସମ୍ପାଦନ କରିଛନ୍ତି ମୁଖ୍ୟ ପୂଜାରୀ। ପରେ ମଣ୍ଡପ ଉପରେ ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିବା ଦେଖିବାକୁ ମିଳିଛି। ସେପଟେ କରୋନା ପାଇଁ ଜଗନ୍ନାଥଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ଓ ପୁରୀ ଯାଇପାରିନଥିବାରୁ ଭକ୍ତଙ୍କ ମନରେ କୋହ ଉପୁଜିଥିବା ଦେଖିବାକୁ ମିଳିଥିଲା। ମାତ୍ର ପ୍ରତିଟି ସ୍ଥାନରେ ଭଗବାନ ବିରାଜମାନ କରିଥିବା ପ୍ରକାଶ କରିଛନ୍ତି କିଛି ଭକ୍ତଗଣ।
ଆଜି ହେଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ହେଲେ କରୋନା କଟକଣା ପାଇଁ କେହି ପୁରୀ ଯାଇପାରିନଥିବାରୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ, ଏପରିକି ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ମଧ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। କଟକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଏହି ବେଶ ଆଜି ସକାଳୁ ସକାଳୁ ସମ୍ପାଦନ କରାଯାଇଛି। ଯଦିଓ ମନ୍ଦିର ଖୋଲିବା ତଥା ଦର୍ଶନ ଉପରେ କଟକଣା ଲାଗିଛି, ତଥାପି ମନ୍ଦିର ଭିତରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁ କେବଳ ବାହାରୁ ଦର୍ଶନ କରି ନିଜକୁ ଖୁବ୍ ଧନ୍ୟ ମନେ କରିଛନ୍ତି। କଟକ ମହାନଦୀ ବିହାରରେ ରହୁଥିବା ଜଣେ 16 ବର୍ଷୀୟ ତରୁଣ ଏସ୍ ଫେଲିକ୍ସ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ, ସେ ତାଙ୍କ ଘରେ ଥିବା ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ନାଗାର୍ଜୁନ ବେଶରେ ସୁସଜ୍ଜିତ କରିଛନ୍ତି। ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟପଟେ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ଏକ ବାଲୁକା କଳା ସ୍ଥାପତ୍ୟ, ଯେଉଁ ବାଲୁକା କଳାରେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନାଗାର୍ଜୁନ ବେଶରେ ସଜ୍ଜିତ କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କର ଏହି ବାଲୁକା କଳାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ନୟାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କଲେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ। ବୁଧବାର ଦିନ ରାଜ୍ୟ ସରକାର ପରୀ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପରେ ଗତକାଲି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ପରୀ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଆଜି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ ନୟାଗଡ଼ରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ବାପା ଓ ମାଙ୍କ ପାଖକୁ ଯାଇ ଘଟଣା ବିଷୟରେ ଅଧିକ ତଥ୍ୟ ନେବା ସହିତ ପରୀର ଖଣ୍ଡ ବିଖଣ୍ଡିତ ହାଡ଼ ମିଳିଥିବା ଜାଗାକୁ ପୁଣି ଥରେ ଯାଇ ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସରଭୀମପୁର ଡ୍ୟାମ୍ ଉପରେ ବ୍ରିଜ୍ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଡ୍ୟାମ୍ ଉପରେ 5ଟି ଗ୍ରାମର ଚାଷୀ ନିର୍ଭର କରୁଥିବା ବେଳେ ଡ୍ୟାମ୍ ରାସ୍ତା ଦେଇ ଲୋକ ଯିବା ଆସିବା କରିବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଏହି ଡ୍ୟାମ୍ରେ ଏବେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଗାଧୋଇବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହୁଛି। ଏଣୁ ଏହି ଡ୍ୟାମ୍କୁ ଏକ ବ୍ରିଜ୍ ନିର୍ମାଣ କରାଗଲେ ପର୍ଯ୍ୟଟକଙ୍କର ଯିବା ଆସିବା ସହିତ 5ଟି ଗାଁର ଲୋକଙ୍କର ଯିବା ଆସିବାରେ ସୁବିଧା ହୋଇପାରନ୍ତା ବୋଲି ଗ୍ରାମର ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଚଳିତ ବର୍ଷ ଖରିଫ ଧାନ ମଣ୍ଡି 9 ଦିନ ହେବ ଆରମ୍ଭ ହୋଇଛି। ହେଲେ ଚାଷୀଙ୍କୁ ଟୋକନ ପ୍ରଦାନରେ ବିଳମ୍ବ ଏବଂ ମଣ୍ଡିରେ ଉଚିତ ଭିତ୍ତିଭୂମି ଅଭାବ କାରଣରୁ ଧାନ କିଣାରେ ମନ୍ଥରତା ଦେଖାଦେଉଛି। ମଣ୍ଡି ଆରମ୍ଭରେ 9 ଦିନ ମଧ୍ୟରେ କେବଳ 9 ଜଣ ଚାଷୀଙ୍କଠାରୁ 802 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ବୋରିଗୁମା ବ୍ଲକରେ 22ଟି ସ୍ଥାନରେ ମଣ୍ଡି ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଧାନ କ୍ରୟ ପାଇଁ ଲେମ୍ପସ୍ SHG ଏବଂ ପାଣି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଆଜି ବୋରିଗୁମାଠାରେ ମଣ୍ଡିର ଆରମ୍ଭ ହୋଇଛି। ଲୋୟର ପିଏମ୍ଜିରେ ଗର୍ଜିଲେ ଜନ ଅଧିକାରୀ ମଞ୍ଚ। ରାସ୍ତା ନିର୍ମାଣ ପାଇଁ ରାସ୍ତା ଅବରୋଧ କଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବାସିନ୍ଦା। ଜିଲ୍ଲାର ଶତାଧିକ ଲୋକେ ଆଜି ବାଙ୍କିବାହାଳଠାରୁ ଟପରିଆ ରାସ୍ତାରେ ମରାମତି ପାଇଁ ଜୋର ଧରିଥିଲେ ଗ୍ରାମବାସୀ। ତେବେ ପ୍ରତିଦିନ ସେହି ରାସ୍ତା ଦେଇ ହଜାର ହଜାର ଭାରିଯାନ ଯାତାୟାତ ହେଉଥିବା ବେଳେ ତାହା ଏବେ ଶୋଚନୀୟ ହୋଇପଡ଼ିଛି। ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ କାରଣରୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ନିଜ ଦାବି ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାହାରେ ଅଳିଆ ଆବର୍ଜନା ଫୋପାଡ଼ୁଛନ୍ତି ଯଦି, ତେବେ ଶୁଖିଲା ଓଦା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରି ଫୋପାଡ଼ନ୍ତୁ, ଯାହାକୁ ସଫେଇ କର୍ମଚାରୀଙ୍କ ପାଇଁ ବେଶ୍ ସହାୟକ ହେବ। ଏହି ଆହ୍ୱାନ ସହିତ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 8ର ୱାର୍ଡ ନମ୍ବର 47 ଏବଂ 48ରେ ସ୍ୱଚ୍ଛ ସର୍ବେକ୍ଷଣ 2021 ଅଭିଯାନରେ ଆଗେଇ ଆସି ପରିକ୍ରମା କରିଥିଲେ ବିଏମ୍ସି କର୍ମଚାରୀ। ସଫେଇ କର୍ମଚାରୀଙ୍କୁ ସହଯୋଗ କରିବା ତଥା ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ପରିବେଶ କରିବା ଉଦ୍ଦେଶ୍ୟରେ ବହୁ ସଫେଇ କର୍ମଚାରୀ ସାମିଲ ହେବା ସହ ଘର ଘର ବୁଲି ଲୋକଙ୍କୁ। ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଧାରଣା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣାରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବାକୁ ଦାବି କରାଯାଇଛି। ଏହି ଅବସରରେ ଜାତୀୟ ଛାତ୍ର କଂଗ୍ରେସର ଓଡ଼ିଶା ପ୍ରଭାରୀ ରୋଶନ ଲାଲ ବିଟୁ ଓ ସହ ପ୍ରଭାରୀ ରାହୁଲ ଲରୟ ଏବଂ ଆଦିତ୍ୟ ଚୌଧୁରୀ ଧାରଣାରେ ଯୋଗ ଦେଇଥିଲେ। ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ 3 ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଧାରଣା ଆରମ୍ଭ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଆଜି ଆର୍ଏମ୍ସି ଓ ବିଷମ କଟକ ସମବାୟ ସମିତି ପକ୍ଷରୁ ମିଳିତ ଭାବରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନଟିକୁ ବିଷମ କଟକ ତହସିଲଦାର ଶ୍ରୀ ଶୁଭେନ୍ଦୁ ଜେନା ଉଦ୍ଘାଟନ କରିଥିଲେ ଏବଂ ବିଷମ କଟକ ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ଶାନ୍ତନୁ ସାହୁ ଏବଂ ସମବାୟ ନିୟନ୍ତ୍ରଣ ବଜାର କମିଟିର ସମସ୍ତ ଷ୍ଟାଫ୍ ପରିଚାଳନା କରିଥିଲେ। ଏହି ଉଦ୍ଘାଟନରେ ହାଟମୁନିଗୁଡ଼ା ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହାଟମୁନିଗୁଡ଼ା ସମିତି ସଭ୍ୟ ରମେଶ ପାକି ଓ ହାଟମୁନିଗୁଡ଼ାର ସମସ୍ତ ଏବଂ ସମସ୍ତ ଚାଷୀ ଉପସ୍ଥିତ ଥିଲେ। ଛତ୍ରପୁର କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଚାଲିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ନିମନ୍ତେ ବିଦ୍ୟାଳୟ ତରଫରୁ ଫର୍ମ ଦିଆଯାଇଛି। ଆବେଦନର ଶେଷ ତାରିଖ 30 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଅନଲାଇନ୍ ବା ଅଫଲାଇନ୍ରେ ଆବେଦନ ଚାଲିଛି। ଛାତ୍ରଛାତ୍ରୀଙ୍କର ଜନ୍ମ ପ୍ରମାଣପତ୍ର ଆଧାରରେ ଫର୍ମ ଆବେଦନ କରାଯାଉଛି। ଚଳିତ ବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଛତ୍ରପୁର ଅନ୍ ସ୍ଲୋ ହାଇସ୍କୁଲ ପରିସରରେ ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇ ଶିକ୍ଷାଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆର୍ଯ୍ୟପଲ୍ଲୀଠାରେ ବିଦ୍ୟାଳୟ ପାଇଁ କୋଠା ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ। ବିଧାନସଭା ସମ୍ମୁଖରେ ପୁଣି ଆତ୍ମାହୁତି ଉଦ୍ୟମ। ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀ ବିଧାନସଭା ସମ୍ମୁଖରେ ଫାଟକ ନିକଟରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରି ନେଇଥିଲା। ଚାଷୀଙ୍କ ନାମରେ ତାଙ୍କ ଅଜାଣତରେ ଚାଷୀ ବୀମା ଟଙ୍କା ବା କୋଅପରେସନ ଟିଭି ସୋସାଇଟିରୁ ଋଣ ଉଠାଯାଇଛି, ଯାହାକୁ ବିରୋଧ କରି ସେମାନେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏନେଇ ବାରମ୍ବାର ମନ୍ତ୍ରୀଙ୍କ ଅବଗତ କରାଇଥିଲେ ମଧ୍ୟ ମନ୍ତ୍ରୀ ଶୁଣି ନଥିଲେ। ପୁରା ଘଟଣାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପୁରା ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ ହେବ ଏସ୍ଆଇଟି ତଦନ୍ତ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର କେବେ ବି ଆଇନ ଶୃଙ୍ଖଳା ଭଙ୍ଗ ହେବାକୁ ଦେଇନାହିଁ। ଆଇନର ଶାସନ ସବୁବେଳେ ବଜାୟ ରଖିବାକୁ ଉଦ୍ୟମ କରିଛୁ। ଏହା ସହିତ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ମଧ୍ୟ ଗୃହ ଚଳାଚଳ ସ୍ୱାଭାବିକ ନ ହେବାରୁ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ସେପଟେ ଆଇସିଆଇଟିର ତଦନ୍ତ ନିର୍ଦ୍ଦେଶ ପରେ ବିଜେପିର ଅଭିଯୋଗ ଯେ ମୁଖ୍ୟମନ୍ତ୍ରୀଙ୍କର ଏସ୍ଆଇଟିକୁ ନେଇ ନିର୍ଦ୍ଦେଶ ଅସ୍ପଷ୍ଟ। ଯଦି ଆବଶ୍ୟକ ହୁଏ ଏସ୍ଆଇଟିର ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଆମର ଦାବି କୃଷି ମନ୍ତ୍ରୀ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି ରହିଥିଲା, ତେଣୁ ଆମେ ଏ ପ୍ରସଙ୍ଗରେ ବିରୋଧ ଜାରି ରଖିବୁ ବୋଲି କହିଛି ବିଜେପି। ଗୃହ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ। ପରୀ ହତ୍ୟା ପ୍ରସଙ୍ଗକୁ ନେଇ ଗୃହ ମଧ୍ୟରେ ହୋହାଲ୍ଲା କଲେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ। ଏସ୍ଆଇଟି ତଦନ୍ତ ଓ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବିରୋଧୀ କରିଥିଲେ ହୋହାଲ୍ଲା। କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ନଗର କଂଗ୍ରେସ। କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କର ନେତୃତ୍ୱରେ କଂଗ୍ରେସ କର୍ମଚାରୀ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ନାରାବାଜି ପ୍ରଦର୍ଶନ କରିଥିଲେ। ସହରର ନାଳଗୁଡ଼ିକ ସଫା ହେଉନଥିବା ବେଳେ ମଶା ବଂଶ ଢେର ବୃଦ୍ଧି ପାଇଛି, ଯାହାକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେବେ କଟକ ମହାନଗର ନିଗମ ମଶା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। କେନ୍ଦୁଝର ସଦର ରେଞ୍ଜ ମଇଦାନ କେଲବିଟ ଦେଓବନ୍ଧ ଗାଁରେ ପଶିଛନ୍ତି 12ଟି ହାତୀ। ଗତକାଲି ରାତି ଗାଁ ଚାରିପାଖରେ ବୁଲି କଲେ ବ୍ୟାପକ ଫସଲ ନଷ୍ଟ। ଏହା ପୂର୍ବରୁ ଏହି ହାତୀପଲ ଭାଲୁ ଘର ଓ ବଳଭଦ୍ରପୁରରେ କରିଛନ୍ତି ବ୍ୟାପକ ଫସଲ ନଷ୍ଟ। ହାତୀ ଭୟରେ ଅଧା ପାଚିଲା ଧାନ କାଟିବାକୁ ବାଧ୍ୟ ହେଲେଣି ଚାଷୀ। ଏହାକୁ ନେଇ ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଖେଦିବାକୁ ଘଟଣାସ୍ଥଳରେ ବନ ବିଭାଗ ଘଟଣା ଆରମ୍ଭ କରି ରଖିଛି। ଦୁଇ ବାଘଛୁଆକୁ ରାସ୍ତାରେ ଖେଳିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଏ ହେଉଛି ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲର ରାସ୍ତା ଘଟଣା। ସୂଚନା ମୁତାବକ ବୁଧବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ମଙ୍ଗରାଜପୁର ଗ୍ରାମ ନିକଟରେ ଥିବା ଏକ ପ୍ରକୃତି ଆଶ୍ରମରେ କିଛି ବ୍ୟକ୍ତି ଦୁଇଟି କଲରା ପତରିଆ ବାଘଛୁଆ ଖେଳିବାର ଦେଖିବାକୁ ପାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀମାନେ ଏ ବିଷୟରେ କେମିତି ଟେର୍ ପାଇନାହାନ୍ତି? ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ଆହତ ମାଓବାଦୀଙ୍କୁ କାବୁ କରିଛି ମାଲକାନଗିରି ପୋଲିସ। ଗତକାଲି ହୋଇଥିଲା ଏହି ଗୁଳି ବିନିମୟ। ଗୁଳି ବିନିମୟରେ ହାର୍ଡକୋର ମାଓବାଦୀ କିଶୋରଙ୍କର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଏବଂ ଜଣେ ମାଓବାଦୀ ଆହତ ହୋଇଥିଲେ। ଆହତ ମାଓବାଦୀକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ସ୍ୱାଭିମାନ ଅଞ୍ଚଳରେ ପୋଲିସର ଏହା ଏକ ବଡ଼ ସଫଳତା। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ମାଓ ସଂଗଠନ। ନୂତନ କୃଷି ସୁଧାର ଆଇନ 2020କୁ ବିରୋଧ କଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମେନପୁର ନୂଆପଡ଼ା ମାଓ ସଂଗଠନ। ଏକ ପ୍ରେସ୍ ରିଲିଜ୍ ସହ ଅଡିଓ ମଧ୍ୟରେ ତାଙ୍କର ଦାବି ଉଲ୍ଲେଖ କଲେ ମାଓ ସଂଗଠନ। 2 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ମାଓ ଅଞ୍ଚଳରେ ପିଏଲ୍ଜିର ସପ୍ତାହ ପାଳନ କରିବେ ବୋଲି ଉଲ୍ଲେଖ ରହିଛି। ଖାଲି ପ୍ରେସ୍ ରିଲିଜ୍ ସେତିକି ନୁହେଁ, ଗୀତ ମାଧ୍ୟମରେ କୃଷି ବିରୋଧ ଆଇନ ରଦ୍ଦ ସହିତ ଅନ୍ୟାନ୍ୟ ଦାବି ଉପସ୍ଥାପନା କରିଛନ୍ତି। ତାଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା, ନୂତନ କୃଷି ସୁଧାର ଆଇନ 2020କୁ ରଦ୍ଦ କରାଯାଉ, ଚାଷୀଙ୍କର ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ଲାଗୁ କର, ଜଙ୍ଗଲ ଜମି ଉପରେ ଜନତାର ଅଧିକାର ଅଟେ, ସେଠାରେ ବରକରାର ରଖିଥିବା ପାଇଁ ଜନ ଆନ୍ଦୋଳନ ସ୍ୱାଗତଯୋଗ୍ୟ, ଚାଷୀଙ୍କର ଫସଲ ଓ ଜମିର ନିଜୀକରଣ କରିବା ବନ୍ଦ କର, ଏହିଭଳି ଅନେକ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ମାନସ ଦେଓଙ୍କର ମହାନତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରେଳ ଷ୍ଟେସନରେ ଆଗରେ ଅସହାୟ ଭିକାରୀମାନେ ପ୍ରବଳ ଶୀତରେ ଦିନ କାଟୁଥିବା ବେଳେ ସେମାନଙ୍କ ପାଖରେ ଘୋଡ଼ାଇ ହେବା ପାଇଁ କିଛି ନଥିବା ଦେଖି ଜଳେଶ୍ୱର ଆଇଆଇସି ମାନସ ଦେଓ କିଛି କମ୍ବଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ତାଙ୍କର ଏଭଳି କାମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ତାହାଛଡ଼ା ମ୍ୟୁନିସିପାଲିଟିର ଅସହାୟ ଗରିବମାନଙ୍କୁ କେତେବେଳେ ଶୁଖିଲା ଖାଦ୍ୟ ତ କେତେବେଳେ ଲୁଗା ବଣ୍ଟନ କରି ଅଳ୍ପ ଦିନରେ ନିଜର ମହାନତାର ପରିଚୟ ସୃଷ୍ଟି କରିପାରିଛନ୍ତି ଆଇଆଇସି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କର ଓଡ଼ିଶା ସମସ୍ତ ବ୍ଲକକୁ ପଦଯାତ୍ରା ଅଭିଯାନ। 314 ବ୍ଲକର ସେ ପଦଯାତ୍ରାରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓକୁ ଦାବିପତ୍ର ପ୍ରଦାନ କରିଛନ୍ତି। ହାତରେ ତିରଙ୍ଗା ପତାକା ଓ ବେକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିର ପ୍ଲାକାର୍ଡ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଧୋଳ ଗ୍ରାମର ସତ୍ୟବ୍ରତ ଦାସ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ତାଙ୍କର ଉଦ୍ଦେଶ୍ୟ ରହିଛି ନିଜ ଜନ୍ମମାଟି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା। ଗତ 2019 ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ ହୋଇଥିଲା ତାଙ୍କର ପଦଯାତ୍ରା। ପ୍ରତି ବ୍ଲକରେ ପହଞ୍ଚି ଏନେଇ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ତେବେ ସେ ଆଜି କଟକ ଜିଲ୍ଲା ସାଲେପୁର ବ୍ଲକରେ ପହଞ୍ଚି ବିଡିଓକୁ ଦାବିପତ୍ର ପ୍ରଦାନ କରିଥିଲେ। ସାଲେପୁର ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାର ରାଜ୍ୟର ରାଜସ୍ୱ କ୍ଷତି ହେଉଛି, ବେରୋଜଗାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳେ ତେବେ 4.5 କୋଟି ଓଡ଼ିଆ ଉପକୃତ ହୋଇପାରିବେ ବୋଲି କହୁଛନ୍ତି ସତ୍ୟବ୍ରତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚରବସ୍ତ କାଳରୁଇ ଗ୍ରାମର ରାଧାକୃଷ୍ଣ ପ୍ରେମୀ ବୈଷ୍ଣବୀୟ ସତ୍ସଙ୍ଗୀଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଯୁବକ ସଂଘ ନିକଟରେ ରାଧାକୃଷ୍ଣ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଧାକୃଷ୍ଣ ପ୍ରେମୀ ବୈଷ୍ଣବୀୟ ସତ୍ସଙ୍ଗୀମାନଙ୍କ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତଠାରୁ ନାମ ସଂକୀର୍ତ୍ତନ କରାଯାଇଥିବା ବେଳେ ବାବୁ ତ୍ରିପାଠୀଙ୍କ ଦ୍ୱାରା ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଭୂମି ଶୋଧନ କରାଯାଇ ପୂଜାପାଠ ସହିତ ବାସ୍ତୁ ଯଜ୍ଞ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳସ୍ଥିତ ଡଗରା ଡାକ ବଙ୍ଗଳାଠାରେ ତହସିଲଦାରଙ୍କ ସହିତ ଜଙ୍ଗଲ ବିଭାଗ ଅଧିକାରୀମାନେ ଉପସ୍ଥିତ ହୋଇ ପେଟ୍ରୋକେମିକାଲ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ଆବଶ୍ୟକ ହେଉଥିବା ଜମିର କେତେ ପରିମାଣରେ ଜଙ୍ଗଲ ଜମି ରହିଛି ତାହା ନିର୍ଦ୍ଧାରଣ କରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହେବାକୁ ପଡ଼ିଥିଲା। ଗ୍ରାମବାସୀଙ୍କର ଶାନ୍ତିପୂର୍ଣ୍ଣ ଧାରଣା ସହିତ ପ୍ରବଳ ବିରୋଧରେ ଫେରିଥିଲା ପ୍ରଶାସନ। ସୂଚନା ଅନୁଯାୟୀ ବୁଧବାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବାଲିଆପାଳ ତହସିଲ କାର୍ଯ୍ୟାଳୟର ପରିସରରେ ଥିବା ଏକ ରୋଧ କୋଠରୀ ମଧ୍ୟରେ ସର୍ବଦଳୀୟ ବୈଠକ କରିଥିଲେ। ଉକ୍ତ ବୈଠକ ପରେ ବାଲିଆପାଳ ତହସିଲଦାର ସଦାବେଳେ ଗୁରୁତର ଡାକରା ବେଳାଭୂମି ନିକଟସ୍ଥ ମକର ମେଳା ପଡ଼ିଆଠାରେ ଉପସ୍ଥିତ ହୋଇ ନିଜ ନିଜର କାର୍ଯ୍ୟ କରୁଥିବା ସମୟରେ ଗ୍ରାମବାସୀ ଉପସ୍ଥିତ ହୋଇ ବିରୋଧ କରିବାରୁ ପ୍ରଶାସନ 3 ଘଣ୍ଟା ଧରି ଅଟକ ରଖିବା ପରେ ନିରାଶରେ ଫେରିବାକୁ ପଡ଼ିଥିଲା। ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଗୃହରେ ବିଜେପି ହଟ୍ଟଗୋଳ ଆରମ୍ଭ କରିଥିଲେ। ବାଚସ୍ପତି କହିଲେ, ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲା ପରେ କାହିଁକି ହୋହଲ୍ଲା କରୁଛନ୍ତି ବିରୋଧୀ? ନିଜ ନିଜ ସ୍ଥାନକୁ ଯାଇ ଗୃହ କାର୍ଯ୍ୟରେ ଭାଗ ନେବାକୁ ଅନୁରୋଧ କରିଥିଲେ ବାଚସ୍ପତି। କିନ୍ତୁ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓଙ୍କର ପାରଳାଖେମୁଣ୍ଡି ସହର ଏଡଦଲା ସାହିରେ ଥିବା ଘରେ ବିଧାୟକ ନଥିବା ବେଳେ ତାଙ୍କ ମାଉସୀଙ୍କ ଉପରେ ଆକ୍ରମଣ ଘଟଣାରେ ପାରଳାଖେମୁଣ୍ଡି ପୋଲିସ ଆଜି 3 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ଯୁବକ ରହିଛନ୍ତି। ତେବେ ସେମାନେ ହେଲେ ପାରଳାଖେମୁଣ୍ଡିର ଏସ୍ କାନ୍ତାମ୍ନା ଓ ତାଙ୍କ ପୁଅ ଏସ୍ ତେଜା ରାଓ ଏବଂ ଜି ରୋହିତ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ତ୍ରିଶୂଳା ଛକ ନିକଟରୁ ଆଜି 40 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହି ଧଳା ଜହର କାରବାରରେ ଲିପ୍ତ ଜଣେ ନିଶା ବେପାରୀ ରାମଚନ୍ଦ୍ର ପାତ୍ରଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ମୋଟରସାଇକେଲ ଜବତ କରିଥିବା ବେଳେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଗୁଇନ୍ଦା ବିଭାଗ। ଆତଙ୍କବାଦୀ ଦମନକୁ ଯିବାବେଳେ ଦେଶ ପାଇଁ ବଳିଦାନ ଦେଲେ ଓଡ଼ିଶାର ବୀର ଯବାନ ବିଭୂତି ଭୂଷଣ ନାୟକ। ବୀର ଯବାନଙ୍କୁ 120 ବାଟାଲିୟନ ସେନା ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଶହୀଦଙ୍କ ଘର କେନ୍ଦ୍ରାପଡ଼ା ରାଜକନିକା ମେଘାପୁର। ସେ ଆସାମ ରାଇଫଲର କମାଣ୍ଡର ଥିଲେ। ସୂଚନା ଅନୁଯାୟୀ ଆସାମ ମଣିପୁରରେ ଏକ ଆତଙ୍କବାଦୀଙ୍କ ଅନୁପ୍ରବେଶ ଘଟଣାର ଖବର ପାଇ ଅପରେସନକୁ ବାହାରିଥିଲେ ଆସାମ ରାଇଫଲ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ହେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ି ଆଗେଇ ଆସିଥିବା ବେଳେ ସେମିତି ଏକ ସଂଗଠନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆମ ଓଡ଼ିଶା ସମ୍ବାଦ ସମତାର ସ୍ୱର ସବୁଜ ଓ ରାହାସ କମିଟି ଗୋପବନ୍ଧୁ ନଗର ଗଦି ଅନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତୃତୀୟତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧବଳେଶ୍ୱର କମିଟିର ସଦସ୍ୟ ମନ୍ଦିର ବେଢ଼ା ପରିସରରେ ବୃକ୍ଷରୋପଣ କରିବା ସହିତ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ କୋଭିଡ-19 ନିୟମ ପାଳନ କରି 46 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ରାହାସ କମିଟିର ସମସ୍ତ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲ ନଦୀ ବ୍ରିଜ୍ରେ ବାଇକ୍ ରଖି ନଦୀକୁ ଡେଇଁ ଜଣେ ଦିବ୍ୟାଙ୍ଗ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ 108 ଆମ୍ବୁଲାନ୍ସ କର୍ମଚାରୀ ଓ ନଦୀରେ ଗାଧାଉଥିବା ଯୁବକମାନେ ଉଦ୍ଧାର କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ଦିବ୍ୟାଙ୍ଗ ଯୁବକଙ୍କର ନାଁ ସନ୍ତୋଷ ମିଶ୍ର ବୋଲି ଜଣାପଡ଼ିଛି। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳରେ ବୋଲି କହୁଛନ୍ତି। ତେବେ ସନ୍ତୋଷ ଆଜି କୌଣସି କାମରେ ବେଲପଡ଼ାରୁ ବଲାଙ୍ଗୀର ଆସିଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ। ତେବେ ପୂର୍ବରୁ ହତ୍ୟା ଧମକ ଦେଉଥିବା ପ୍ରେମିକାର ପରିବାର ଲୋକେ ହତ୍ୟା ପାଇଁ ଗୁଣ୍ଡା ପଠାଇଥିବା ଭାବି ସେ ଭୟରେ ତୁଷାରପଟାକୁ ବାଇକ୍ ଯୋଗେ ଚାଲି ଆସିଥିଲେ। ଭୟରେ ମାନସିକ ଭାରସାମ୍ୟ ହରାଇ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ସେ କହିଛନ୍ତି। ତେବେ ସ୍ଥାନୀୟ ଲୋକେ ଦିବ୍ୟାଙ୍ଗ ଯୁବକଙ୍କୁ ଉଦ୍ଧାର କରି ତୁଷାର ମେଡିକାଲରେ ଭର୍ତ୍ତି କରିଛନ୍ତି। ତୁଷୁରା ପୋଲିସ ଘଟଣାସ୍ଥଳରେ ବାଇକ୍ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ ଆଜି ଚାଷୀଙ୍କର ଧାନ ଓ କପା ଫସଲ କ୍ରୟ କରିବା ନିମନ୍ତେ ମଣ୍ଡି ଖୋଲାଯାଇଛି। ମୋଟ 30 ଗୋଟି ମଣ୍ଡି ଗୁଣପୁର ଉପଖଣ୍ଡରେ ଆଜି ଆରମ୍ଭ କରାଯାଇଛି। ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ମଣ୍ଡିର ଶୁଭାରମ୍ଭ କରିଥିଲେ। ଚାଷୀମାନେ କିପରି ଉନ୍ନତମାନର ଫସଲ ଆଣି ତାର ଉଚିତ ମୂଲ୍ୟ ପାଇପାରିବେ, ଏନେଇ ଚାଷୀ ମିଲ୍ ଓ କୃଷି ଅଧିକାରୀଙ୍କ ସହ ବିଶଦ ଭାବେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କୃଷିବିତ୍ କୃଷ୍ଣପ୍ରସାଦ ବେବର୍ତ୍ତା, ଜିଲ୍ଲା ପରିଷଦର ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଆର୍ଏମ୍ସି ଓ କୃଷି ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଚାଷୀ ଓ ଚାଷର ଉନ୍ନତି ଦିଗରେ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ମାଲକାନଗିରି ଜିଲ୍ଲା ଏମ୍ବି 36 ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଜି ଏକ ମୋଟରସାଇକେଲ ଏବଂ ଗୋଟିଏ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବାଇକ୍ ଚାଳକ ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ଟ୍ରକ୍ ଚାଳକକୁ ଅଟକ ରଖିଛନ୍ତି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆଜି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ସହିତ ବାତ୍ୟା ନିଭାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ପାଗ ଯୋଗୁଁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ତେବେ ରାଜ୍ୟର 9 ସହର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଛି। ବାତ୍ୟା ନିଭାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ, କିନ୍ତୁ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସବୁଆଡ଼େ ପାଗ ମେଘୁଆ ରହିଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ପାଗ ମେଘୁଆ ରହିବ। ଫଳରେ ରାତ୍ରି ତାପମାତ୍ରା ଆସନ୍ତା 24 ଘଣ୍ଟାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।